ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ଅପଡେଟ୍, ଯାହାକି ରହିଛି 274 ଏବଂ ଏହା ଆପଣ ଦେଖିପାରୁଛନ୍ତି 6/7/2020 ତାରିଖ ଦିନ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପଡେଟ୍ ଆଜିର ଅଛି ପିଲାଙ୍କୁ ରିଆଡମିସନ୍ ଫି ଚିନ୍ତା। ତେବେ କରୋନା ପାଇଁ ରୋଜଗାର ଶୂନ ଅଭିଭାବକ କହୁଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ଛାତ୍ରଛାତ୍ରୀ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଯାହା ବି ରହିଛି, ଆପଣଙ୍କର ରିଆଡମିସନ୍ ରହିଛି, ଆଡ଼ମିସନ୍ ରହିଛି, ଏସବୁ ଫି ବର୍ତ୍ତମାନ school, college, government, non government କୌଣସି ଅନୁଷ୍ଠାନ ବର୍ତ୍ତମାନ ନିଅନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ ରହିବ, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ନେଇପାରିବେ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଘରୋଇ ସ୍କୁଲ ଫି 6 ମାସ ଛାଡ଼ କରାଯାଉ, ଘରେ ପ୍ଲାକାର୍ଡ ଧରି ଅଭିଭାବକ ନୀରବ ଆବେଦନ। ବର୍ତ୍ତମାନ ଆପଣ ଜାଣିଛନ୍ତି, ହାଇକୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ବିଭିନ୍ନ ମାମଲା ଏ ରିଗାର୍ଡିଂ ହେଇସାରିଛି, କିନ୍ତୁ କୌଣସି ନିର୍ଯାସ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଏବଂ 7 ତାରିଖ ଦିନ ବି ଆର ହିୟରିଂ ହେବାର ଅଛି, ଯାହାକି ଆସନ୍ତାକାଲି ଯାହା ଡିସାଇଡ୍ ହେବ ବା ପୁଣି ଗୋଟେ ନିର୍ଦ୍ଧାରିତ ହେବ, ଆଉ ଗୋଟେ ଡେଟ୍ ନିର୍ଦ୍ଧାରିତ ହେବ ଆପଣଙ୍କର କେସ୍ ପାଇଁ, ତାହା ନିଶ୍ଚିତ ଆମେ ନଜର ରଖିଛୁ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯାହା ରହିଛି ଅପଡେଟ୍ ରହିଛି, ଅଗଷ୍ଟ 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଛୁଟି ରହିଛି। ସେମାନେ ହିସାବ କରୁଛନ୍ତି ମାର୍ଚ୍ଚ ମାସରୁ, ଅର୍ଥାତ୍ ମାର୍ଚ୍ଚରୁ ଅଗଷ୍ଟ ଯାକେ 6 ମାସର ସ୍କୁଲ ଫି ଛାଡ଼ କରାଯାଉ ବୋଲି ଦାବି ରହିଛି। ଓକେ, ତ ନେକ୍ସଟ ଆମେ ଅପଡେଟ୍କୁ ଯିବା। ନେକ୍ସଟ ଦେଖନ୍ତୁ, 35 ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ବାଧ୍ୟ କରାଯାଉଛି। ତେବେ ଆପଣ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଭିଭାବକ। ଆପଣ ଦେଖନ୍ତୁ, ଆପଣଙ୍କର ବଳିଆପଣା ବସ୍ତିର 35 ଜଣ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ବାଧ୍ୟ କରାଯାଉଛି। ସେମାନେ ଅନ୍ୟ ବିଦ୍ୟାଳୟକୁ ଚାଲିଯିବା ଲାଗି ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚାପ ପକାଉଛନ୍ତି। ସେ ପିଲାଙ୍କ ପରିତ୍ୟାଗ ପତ୍ର ନେବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିବା ଅଭିଭାବକମାନେ ଦାବି କରିଛନ୍ତି। ଟିସି ନେବା ପାଇଁ ବାଧ୍ୟ କରାଯାଉଛି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଶନିବାର ଭେଟିଛନ୍ତି ଏବଂ ଗୁହାରି ବି କରିଛନ୍ତି। ଅଭିଭାବକମାନେ କହିଛନ୍ତି ଯେ ପିଲାମାନେ ସମ୍ପୃକ୍ତ ବିଦ୍ୟାଳୟର ଶିଶୁ ଶ୍ରେଣୀରେ ପଢ଼ନ୍ତି, ଏ ବର୍ଷ ପ୍ରଥମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥାନ୍ତି, ମାତ୍ର ସେମାନଙ୍କୁ ସ୍କୁଲ ବାହାର କରିଦିଆଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍କୁଲ ଗଲେ ବି ସେଠି ନାମ ଲେଖାଇବାକୁ କର୍ତ୍ତୃପକ୍ଷ ମନା କରୁଛନ୍ତି। ଫଳରେ ପିଲାଙ୍କ ଭବିଷ୍ୟତ ନେଇ ଅଭିଭାବକମାନେ ଚିନ୍ତିତ ଅଛନ୍ତି। ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି ତ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା ପାଇଁ ସେମାନେ ଦାବି କରିଛନ୍ତି। ତ ଏହାର କାରଣ କ'ଣ ରହିଛି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ହଁ, ଆମେ ଏଇଟା କହିପାରିବା ପ୍ରାଇଭେଟ୍ ସ୍କୁଲ ବୋଲି। ଓକେ, ତ ଯେହେତୁ ବର୍ତ୍ତମାନ ପିଲାଟି ପ୍ରଥମ ଶ୍ରେଣୀ ନଥିଲା, ବୌଦ୍ଧ ଶ୍ରେଣୀ ପଢ଼ୁଥିଲା, ତ ସେ ସ୍କୁଲ ଫ୍ୟାସିଲିଟି ଥିଲା। ପ୍ରଥମ ଶ୍ରେଣୀ ହୁଏତ ଆଡ଼ମିସନ୍ ରାଜି ହେଇନଥିବ ବା ସ୍କୁଲ ଫିସ୍ ଦେବା ପାଇଁ ରାଜି ହେଇନଥିବ, ତ ସେଥିପାଇଁ ଆଡ଼ମିସନ୍ କରାଇ ଦିଆଯାଉନଥିବ। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ, କରୋନା ସଙ୍କଟ ବେଳେ ବିଦ୍ୟାଳୟ ମିଶ୍ରଣ ନିର୍ଦ୍ଦେଶକୁ ବିରୋଧ କରାଯାଇଛି। ଆପଣ ଜାଣିଛନ୍ତି, ମନ୍ତ୍ରୀ ସେ ରିଗାର୍ଡିଂ ସ୍କୁଲ ଯେଉଁ ବନ୍ଦ ନ ହେବା ଏବଂ ମିଶ୍ରଣ ନ ହେବା ରିଗାର୍ଡିଂ କହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମିଶ୍ରଣ ହେଇଆସୁଛି, ସ୍କୁଲ ବନ୍ଦ ହେଇଆସୁଛି। କାଲି ଆମେ ଦେଖିଥିଲେ ଗୋଟେ ଜିଲ୍ଲାରେ 399ଟି ସ୍କୁଲ ବନ୍ଦ ହେଉଥିବାର। ଏବଂ ଆପଣ ଦେଖନ୍ତୁ, ଏଠି ବ୍ଲକ ୱାଇଜ୍ ମଧ୍ୟ କେତୋଟି ସ୍କୁଲ ବନ୍ଦ ହେଉଛି। 164ଟି ପ୍ରାଇମେରୀ ସ୍କୁଲକୁ ଉଚ୍ଛେଦ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ଗ୍ରହଣଯୋଗ୍ୟ ନୁହେଁ। ଆପଣ ଯଦି ରୋଗ ହେବ, ଆମେ ରୋଗକୁ ନାଶ କରିବା, ଔଷଧ ଖାଇବା, ତା ମାନେ ନୁହେଁ ଯେ ରୋଗୀକୁ ମାରିଦେବା। ତ ଏହା ନିଶ୍ଚିତ ଭାବେ ଗୋଟେ ଗ୍ରହଣୀୟ ସଂସ୍ଥା ନୁହେଁ, ଗ୍ରହଣୀୟ ପଦକ୍ଷେପ ନୁହେଁ ଆମ ଶିକ୍ଷା ସମାଜ ପାଇଁ। ପ୍ରାଇଭେଟ ସ୍କୁଲକୁ ପ୍ରୋତ୍ସାହନ ଏବଂ ପ୍ରାଇଭେଟ ସ୍କୁଲକୁ ପ୍ରୋତ୍ସାହନ ଦିଆଯାଉ, ଯେଉଁମାନେ ସଚ୍ଚୋଟ ଭାବେ ଆପଣଙ୍କର ଶିକ୍ଷା ମାନୋବୃତ୍ତି ନେଇ ପଢ଼ାଉଛନ୍ତି, ଯେଉଁମାନେ ଶିକ୍ଷା ମାଫିଆ ସାଜିଛନ୍ତି, ଶିକ୍ଷକ, ପ୍ରାଇଭେଟ ଶିକ୍ଷକମାନେ ଲୁଟୁଛନ୍ତି, ସେମାନେ ବ୍ୟବସାୟିକ ଭିତ୍ତିରେ ଆପଣଙ୍କର ଶିକ୍ଷାକୁ ନେଇଛନ୍ତି ଏବଂ ସ୍କୁଲ ଚଲାଉଛନ୍ତି, ସେଇଭଳି ସ୍କୁଲକୁ ସପୋର୍ଟ ଦିଆ ନଯାଉ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବଦଳିଯିବ କି ଶିକ୍ଷାବର୍ଷ? 2020-21 ଶିକ୍ଷାବର୍ଷ ଗଡ଼ିଗଲାଣି 4 ମାସ, ଛାତ୍ରଛାତ୍ରୀଙ୍କ ନାମ ଲେଖା ହୋଇପାରୁନି, ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ତେବେ ଏ ନେଇ ଆପଣଙ୍କର ସ୍କୁଲକୁ ମଧ୍ୟ, ବିଭିନ୍ନ ସ୍କୁଲକୁ ମଧ୍ୟ କ୍ୱାରେଣ୍ଟାଇନ୍ କରାଯାଇଥିଲା। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ନାହିଁ, କିନ୍ତୁ ସେପ୍ଟେମ୍ବର ଯାକେ ଆପଣଙ୍କର ଜାଣିଛନ୍ତି, ବର୍ତ୍ତମାନ ପାଠପଢ଼ା ଘୁଞ୍ଚେଇ ଦିଆଯାଇଛି। ଅଗଷ୍ଟ ଶେଷ ପରେ ସେପ୍ଟେମ୍ବରରେ ଖୋଲାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସେପ୍ଟେମ୍ବର ଯେତେବେଳେ ସ୍କୁଲ ଖୋଲାଯିବ, ଯଦି ବି ଖୋଲାଯାଉଛି, ତେବେ ଆପଣଙ୍କର ଫେଜ୍ ୱାଇଜ୍ ଖୋଲାଯିବ, ଯାହାକି ପ୍ରଥମେ 11, 12th, then ninth, 10th, then ଆପଣଙ୍କର 6 to 8, then 1 to 5, ଏଇଭଳି ଷ୍ଟେଜ୍ ଯଦି ଖୋଲାଯାଉଛି, ତାହେଲେ ଅକ୍ଟୋବର ମାସ ହେଇଯିବ ଆପଣଙ୍କର ସମ୍ପୂର୍ଣ୍ଣ ସ୍କୁଲ ଖୋଲୁ ଖୋଲୁ। ଯଦି ସେପ୍ଟେମ୍ବରରେ ନ ଖୋଲୁଛି, ଦେନ୍ ତା କେତେ ଦେରି ହେବ ଆମେ କହିପାରିବା ନାହିଁ। ବର୍ତ୍ତମାନ କରୋନା ସ୍ଥିତି ଯାହା ରହିଛି, ହୁଏତ ବଢ଼ି ବଢ଼ି ଚାଲିଛି। ଯଦି କଣ୍ଟ୍ରୋଲ ନ ହୁଏ, ସେପ୍ଟେମ୍ବର ମଧ୍ୟ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ତ ସେଥିପାଇଁ ଆପଣଙ୍କର କୁହାଯାଉଛି, ଯଦି ଶିକ୍ଷାବର୍ଷ ଗଡ଼ିଯିବ ତାହେଲେ ଅସୁବିଧା ହେଇଯିବ। କାହିଁକି ନା ଆପଣ ଯଦି ଗୋଟେ ପିଲା କ୍ଲାସ୍ 8ର ପାଠ ଜାଣେନି, ତାକୁ ଆମେ 9ରେ ପଢ଼ାଇବା କିଭଳି? ପଢ଼ିପାରିବ ନାହିଁ। ଯଦି 9ରେ ହଁ କ'ଣ କରାଯାଇପାରେ, ତାହେଲେ 8 ଆଉ 9 ପ୍ଲସ୍ 2ଟା ବର୍ଷର ପାଠକୁ ମିକ୍ସ କରିଦିଆ ଗୋଟେ ବର୍ଷ ଦିଆଯାଇପାରେ। କିନ୍ତୁ ପିଲା ପାଇଁ ବହୁତ ହାର୍ଡ଼ ହେବ, ଟିଚର ପାଇଁ ଟୁ ଟଫ୍ ହେବ ଏଟାକୁ ହ୍ୟାଣ୍ଡେଲ୍ କରିବା। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍।
ଦେଖନ୍ତୁ, CBSE ପକ୍ଷରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ତାଲିମ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଇଣ୍ଟରନେଟ୍ ସଂଖ୍ୟା ବଢ଼ୁଛି ବ୍ୟବହାର ଏବଂ ଡିଜିଟାଲ ତାଲିମ ଦିଆଯାଉଛି। ଯାହା ପାଖରେ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ନାହିଁ, ଯାହା ପାଖରେ ଫୋନ୍ ଆଭେଲେବୁଲ୍ ନାହିଁ, ସେ କିଭଳି ଟ୍ରେନିଂ ନେବ, ସେ କିଭଳି ପାଠ ପଢ଼ିବ, ତାହା ମଧ୍ୟ ଆପଣ ଚିନ୍ତା କରନ୍ତୁ। ଆପଣ ଦେଖନ୍ତୁ, ସେଇ ସହର କଥା ଆମେ କହୁଛେ, ସହରରେ 8000 ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ। କାହିଁକି? ତାଙ୍କ ପାଖରେ ସେତିକି ଗୋଟେ ନାହିଁ, ଫୋନ୍ ନାହିଁ ବା ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେତିକି ଏନଭାରମେଣ୍ଟ ନାହିଁ ଯାହାଫଳରେ ସେ ଅନଲାଇନ୍ କ୍ଲାସ୍ କରିପାରିବେ। ସେତିକି ନେଟ୍ ବି ନାହିଁ। କାହିଁକିନା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନଲାଇନ୍ କ୍ଲାସ୍ ପାଇଁ ଯଦି ଭିଡ଼ିଓ ଫେସ୍ ଟୁ ଫେସ୍ କରିକି ଅନଲାଇନ୍ କ୍ଲାସ୍ କରୁଛେ, 1 Mbps ଆପଣଙ୍କ ଡାଟା ଦରକାର, 1 MB per second data ଆପଣଙ୍କର ୟୁଜ୍ ହେବ। କିନ୍ତୁ ଆପଣ କୁହନ୍ତୁ, ସଚ୍ଚୋଟ ଭାବେ କୁହନ୍ତୁ, ନିଜ ଅଞ୍ଚଳରେ ଆପଣ ନିଜ ସହରରେ ରୁହନ୍ତୁ ବା ଗାଁରେ ରୁହନ୍ତୁ, 1 Mbps ଆପଣ କ୍ୱଚିତ ଦେଖିବାକୁ ମିଳେ, ବହୁତ କମ୍, କିନ୍ତୁ ଅନ୍ୟବେଳେ ଦେଖିବାକୁ ମିଳେ ନାହିଁ। ତ କ୍ଲାସ୍ କରିବା ସମ୍ଭବ କି? ତ ଆମେ ନେକ୍ସଟ ଆଡ଼କୁ ଯିବା। ଆପଣ ଦେଖନ୍ତୁ, ଗୁରୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆପଣଙ୍କର ଡିଆଇଏଡ୍ ଆପଣଙ୍କର ଛାତ୍ର ଅଧ୍ୟକ୍ଷଙ୍କୁ ଦାୟୀପତ୍ର ଦିଆଯାଇଛି, ସେକେଣ୍ଡ ଇୟର ପରୀକ୍ଷା ବାତିଲ ନାହିଁ। ହଁ, ବିଏଡ୍ ପରୀକ୍ଷା, ଏମ୍ଏଡ୍ ପରୀକ୍ଷା ବାତିଲ ନେଇ ମଧ୍ୟ ଗୋଟେ ଚିଠି ଆସିଛି SCERT ପକ୍ଷରୁ। ମୁଁ ଆପଣଙ୍କୁ ତାହା ଦେଖେଇବି, ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓ ସେଟା କାଲି ଆସିବାକୁ ଯାଉଛି। ବିଏଡ୍, ଏମ୍ଏଡ୍ ଏସବୁର ଯେଉଁ ସେକେଣ୍ଡ ଇୟର ଏକ୍ଜାମ୍ ବାତିଲ ନେଇ ଡିଏଲ୍ଏଡ୍ର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଆମେ ନେକ୍ସଟ ଅପଡେଟ୍କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କର GPF ଖୋଲା ହେବ। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ସେମାନେ ବହୁତ ଦିନ ହେଲା କାମ କଲେଣି। GPF ଏବଂ ଅନ୍ୟ ସବୁ ଆନୁଷ୍ଠାନିକ ସୁବିଧା ଯାହା ରହିଛି, ତାଙ୍କୁ ଯୋଗାଇ ଦିଆଯିବା ଆବଶ୍ୟକତା ରହିଛି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ଦେଖିପାରୁଥିବେ, ଦିବ୍ୟାଙ୍ଗ ଅଙ୍ଗନବାଡ଼ି କର୍ମୀକୁ ଘର ନିକଟରେ ନିଯୁକ୍ତି ଦିଅ। ଏବଂ ନିଶ୍ଚିତ ଭାବେ ଏହା ଆପଣଙ୍କର ଶିକ୍ଷକମାନଙ୍କ କ୍ଷେତ୍ରରେ ବି ପ୍ରଯୁଜ୍ୟ। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଘର ନିକଟରେ ଚାକିରି କରନ୍ତୁ। ସେମାନେ କୌଣସି ଜାଗାରେ, ଦୂର ଜାଗାରେ ଆସି ଚାକିରି କରିଲେ କୌଣସି ଆବଶ୍ୟକତା ନାହିଁ ବୋଲି ଆପଣଙ୍କର ORHS ନିର୍ଦ୍ଦେଶ ଦେଇଛନ୍ତି। ତ ୟାର ନେକ୍ସଟ ଦେଖନ୍ତୁ। ତେବେ ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍ ରହିଛି, ଆପଣଙ୍କର ICSE ଏବଂ ISC ପାଠ୍ୟକ୍ରମରେ ଆପଣଙ୍କର ହ୍ରାସ କରାଯାଇଛି ଏବଂ ହୁଏତ CBSE ଏବଂ CHSEର ପାଠ୍ୟକ୍ରମ ମଧ୍ୟ ହ୍ରାସ କରାଯାଇପାରେ, HSCର ପାଠ୍ୟକ୍ରମ ମଧ୍ୟ ହ୍ରାସ କରାଯାଇପାରେ, ତାହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ୍ କରାଯିବ। ତ ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ଅପଡେଟ୍ ରହିଛି ଆଜିର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଡିଜିଟାଲ ଆନ୍ଦୋଳନ। ଆପଣ ଜାଣିଛନ୍ତି, 10 ଦିନ ପ୍ଲସ୍ ହେଲାଣି ସେମାନେ ଯୁଦ୍ଧ କରୁଛନ୍ତି ଏକାକୀ ଭୁବନେଶ୍ୱର ରାଜରାସ୍ତାରେ ନୂଆ ନୂଆ ପ୍ଲାକାର୍ଡ ଧରି। ଆପଣଙ୍କର ପ୍ରତିଦିନ ତାଙ୍କର ନିଶ୍ଚିତ ଭାବରେ ରହିବା, ଆପଣଙ୍କର ଖାଇବା କି ସମସ୍ୟା ଚିନ୍ତା କରନ୍ତୁ ଆପଣ। ତେଣୁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଓଡ଼ିଶାରେ ଯେଉଁ ଆପଣଙ୍କର ରହିଛି ପ୍ରଥା ରହିଛି, ଆଉ ଉଠିଯିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାର ଯେଉଁ ବଳିଆ, କାଳିଆ, ଦଳିଆ ଯୋଜନା କରୁଛନ୍ତି, ସେ ପଇସା ଖର୍ଚ୍ଚ ନ କରି କର୍ମଚାରୀଙ୍କ ପାଇଁ ବିନିଯୋଗ କରିବେ, ତାହେଲେ ହୁଏତ ଭାରତର ଯେଉଁମାନେ ଅଛନ୍ତି, କର୍ମଚାରୀ ଅଛନ୍ତି ବା ଆପଣଙ୍କର ଓଡ଼ିଶାର କର୍ମଚାରୀ କହିବା, ସେମାନେ ଉପକୃତ ହେଇପାରିବେ ଏବଂ ତାଙ୍କର ସମସ୍ୟା ବି ସମାଧାନ ହେଇପାରିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କ ଗୋଟେ ମେସେଜ ରହିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗଞ୍ଜାମ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ। ତ ଆପଣ ଦେଖିପାରୁଥିବେ, "On the behalf of administration Ganjam, I would like to express deep" ଆପଣଙ୍କର ଯଦି ମାନେ ଏଇ ଯେଉଁ ଶିକ୍ଷକ ଦୁଇ ଜଣ ଏକ୍ସପାୟାର କରିଛନ୍ତି, ତାଙ୍କୁ ଆପଣ ଯଦି ନିଜର ଜଣାଉଛନ୍ତି, ମାନେ ଆପଣ ଶ୍ରଦ୍ଧା ଜଣାଉଛନ୍ତି, ଆପଣ ସେଥିଲାଗି ଦୁଃଖିତ ହେଉଛନ୍ତି, ତାହେଲେ ତାଙ୍କର କିଛି ହେବନି। ଓକେ, କିଛି ସେମାନେ ବେନିଫିଟ୍, ତାଙ୍କ ପରିବାର କିଛି ଉନ୍ନତି କରିପାରିବେ ନାହିଁ। ପରିବାର ତାଙ୍କର ମେରୁଦଣ୍ଡ ଭାବେ ଯିଏ ଠିଆ ହେଇଥିଲା, ସେ ତ ପଳେଇଛି। ସେଥିପାଇଁ ଆପଣ ଦେଖନ୍ତୁ, ତାଙ୍କୁ COVID warrior of Ganjam district who has lost his wife while discharging the duty। ତ ସେଥିପାଇଁ ଆପଣଙ୍କର ମ୍ୟାନକାଇଣ୍ଡ ହିସାବରେ ତାଙ୍କୁ କୁହାହେଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ଡେଡିକେସନ୍ ଏବଂ ଡିଭୋସନ୍ ତାଙ୍କର ଦେଖେଇଛନ୍ତି ଏବଂ ଡିସଚାର୍ଜିଂ ଡ୍ୟୁଟି ନିଭେଇଛନ୍ତି ଏବଂ ଅନ୍ୟମାନଙ୍କୁ ଇନ୍ସପାୟାର ବି କରୁଛନ୍ତି। ତେଣୁ again I extend our deepest ସେ ଆପଣଙ୍କର କୌଣସି ଗୋଟେ ଆପଣଙ୍କର ଯେଉଁ ସିମ୍ପାଥେଟିକ୍ ଦେଉଛନ୍ତି, ସେଇଟା ଫ୍ୟାମିଲିକୁ ହେଲ୍ପ କରିବନି। ତେଣୁ ଆପଣଙ୍କୁ ଫ୍ୟାମିଲି ଜଣେ ମେମ୍ବରକୁ ଚାକିରି ଏବଂ ତା ସହିତ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଆପଣ ବ୍ୟବସ୍ଥା କରନ୍ତୁ, ଯାହାକି କରୋନା ଗାଇଡ଼ଲାଇନରେ ଅଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର All India Council for Technical Education ପାଖରୁ ଚିଠି ରହିଛି। କ'ଣ ରହିଛି ଆପଣ ଦେଖନ୍ତୁ, MCA ପ୍ରୋଗ୍ରାମକୁ ଆପଣଙ୍କର 3 ବର୍ଷରୁ 2 ବର୍ଷ କମିବା ପାଇଁ ପ୍ରପୋଜାଲ ରହିଛି। ନିଶ୍ଚିତ ଭାବେ ଏହା ଗୋଟେ ଆପଣଙ୍କ ପାଇଁ ନୂଆ ଅପଡେଟ୍ ରହିଛି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ଅଧ୍ୟକ୍ଷ ଷ୍ଟାଫ ବିବାଦ ଘଟଣା, ମାନ୍ୟବର ତଦନ୍ତ ଅଦାଲତ ଦେଲେ ଆପଣଙ୍କର ତିନି ଜଣିଆ ଟିମ୍ ଦେଇଛନ୍ତି। ତେବେ ଆପଣ ଦେଖିବାକୁ ପାଇବେ, ଏଠି ନିଶ୍ଚିତ ଭାବେ ଯେଉଁ ଆଦର୍ଶ ବିଦ୍ୟାଳୟଟି ଅଛି, ସେଠି କିଛି ଭୁଲଭାଲ ତ କାମ ହେଇଛି, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହୋଇଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପକ୍ଷରୁ ଗୋଟେ ନୋଟିସ୍ ଆସିଛି, ଯାହାକୁ ଆପଣ ଦେଖେଇଦେବାକୁ ଚାହିଁବେ। ଆପଣ ବି ବହୁତ ଥର ମୋତେ ବହୁତ କମେଣ୍ଟରେ ପଚାରିଛନ୍ତି, ସାର୍, ସେଇଟା ଟିକେ ଅପଡେଟ୍ ଦିଅନ୍ତୁ। ଦେଖନ୍ତୁ, ANU ପକ୍ଷରୁ ଯାହା ଚିଠି ଆସିଛି, ଆପଣଙ୍କର ପୋଷ୍ଟପୋନ୍ କରାଯାଇଛି ଆପଣଙ୍କର PG professional କୋର୍ସେସ୍ ଆପଣଙ୍କର 2020 ପାଇଁ ଆପଣ ଦେଖିପାରୁଥିବେ। ଅର୍ଥାତ୍ ଆପଣ ଏଠି ଦେଖିପାରିବେ ଯେ ଆପଣଙ୍କର ଯେଉଁ ରହିଛି ପିଜି କୋର୍ସ ରହିଛି, ବିଏଡ଼୍ କୋର୍ସ ସମସ୍ତକୁ ପୋଷ୍ଟପୋନ୍ କରାଯାଇଛି। ତେବେ ଆପଣ ଦେଖନ୍ତୁ, ଆପଣଙ୍କର ବିଟେକ୍, ଏମଟେକ୍, ଏମ୍ ଫାର୍ମା, ଆପଣଙ୍କର ଫାର୍ମାସି ଯାହା ବି କୋର୍ସ ରହିଛି, ତାକୁ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି। ଆପଣ ଦେଖିପାରୁଥିବେ ଅଗଷ୍ଟ ମାସକୁ। କିନ୍ତୁ ଅଗଷ୍ଟରେ ବାସ୍ତବରେ କ'ଣ ଏକ୍ଜାମ୍ ହେଇପାରିବ, ତାହା ଗ୍ରହଣଯୋଗ୍ୟ ନୁହେଁ। ତେବେ ନିଶ୍ଚିତ ଭାବରେ ଏକ୍ଜାମ୍ ରହିଛି ଆପଣଙ୍କର ପୁଣି ଆଉ ଥରେ ଏକ୍ସଟେଣ୍ଡ ହେବ ବୋଲି ଯାହା ସୂଚନା ମିଳୁଛି, ଆମେ ଦେଖିନେବା। PG Art, Science, Commerce, MBA, BPEd, DPEd, MPEd, MEd and BEd ଦେଇନି, ଫିର୍ ବି ବିଏଡ଼୍ ବି ଆପଣ ଏକ୍ସଟେଣ୍ଡେଡ଼ ହେଇଛି। Okay, PG Science courses and MCA। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପିଜି ଆର୍ଟ୍ସ ରହିଛି ଆପଣଙ୍କର, ଦେନ୍ ଆପଣଙ୍କର ରହିଛି ଏମ୍ଏଡ଼୍, ଏଇସବୁ ରହିଛି ଆପଣଙ୍କ କୋର୍ସ ଯେଉଁଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଆପଣ ଦେଖୁଥିବେ। ତେବେ ନେକ୍ସଟ ଆମେ ଦେଖିବା ଗୋଟେ ଓଟେଟ୍ ସାର୍ଟିଫିକେଟ୍। ଆଗରୁ ଆମେ ଥରେ ଓଟେଟ୍ ସାର୍ଟିଫିକେଟ୍ ସେୟାର କରିଥିଲୁ ଗୋଟେ ଭିଡ଼ିଓରେ, କିନ୍ତୁ ଏଠି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବି ସେୟାର କରିଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି କେହି ଆପଣ ଏଇ ସାର୍ଟିଫିକେଟକୁ ପାଇଛନ୍ତି ବା ସୁମିତ୍ରା ଦାସ ଆପଣ ଦେଖୁଛନ୍ତି, ଆପଣ ଚିହ୍ନିଛନ୍ତି ସେ ପିଲାକୁ, ତାକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରନ୍ତୁ ଏବଂ ଯାହାର ସାର୍ଟିଫିକେଟ୍ ଆପଣ ନିଶ୍ଚିତ ଭାବରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ ଟିକେ କରନ୍ତୁ, ଯାହାଫଳରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ତ ଆଶା କରିବି ଆପଣଙ୍କୁ ଆଉ ଗୋଟେ ସାର୍ଟିଫିକେଟ୍ ସେଭଳି ଦେଖାଉଛି, ଆପଣ ଦେଖନ୍ତୁ, ଏ ରହିଛନ୍ତି, ଓକେ, ଏ ରହିଛନ୍ତି ମୀନା ରାଣୀ ଜେନା। ମୀନା ରାଣୀ ଜେନା, ତାଙ୍କ ସାର୍ଟିଫିକେଟ୍ ପହଞ୍ଚି ଯାଇଛି ରଙ୍ଗ ନମ୍ବରରେ। ଆପଣ ଯଦି ଚାହିଁବେ ମୋତେ କମେଣ୍ଟ କରିପାରିବେ। ମୋ ନମ୍ବରଟି, ଓକେ, 9090584614, ଏଇ ନମ୍ବର ହ୍ୱାଟ୍ସଆପ୍ କରିଦେବେ, ଆପଣ ସାର୍ଟିଫିକେଟ୍ ଆପଣ ପାଇଯିବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।